ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester ethics and value। ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 2ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 3ର ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ଟି ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର ଡେସ୍କ୍ରିପସନ୍ରେ ଲିଙ୍କଟି ଆପଣମାନେ ପାଇଯିବେ। ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଲା, "Discuss the characteristics and different step in eclectic counselling." ମିଶ୍ରିତ ପରାମର୍ଶର ବୈଶିଷ୍ଟ୍ୟ ଓ ବିଭିନ୍ନ ସୋପାନମାନ ସମ୍ବନ୍ଧରେ ଆଲୋଚନା କର। ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ? "Discuss the characteristics and different steps in eclectic counselling." ମିଶ୍ରିତ ପରାମର୍ଶର ବୈଶିଷ୍ଟ୍ୟ ଓ ବିଭିନ୍ନ ସୋପାନମାନ ସମ୍ବନ୍ଧରେ ଆଲୋଚନା କର। ଯେଉଁ ପରିପ୍ରେକ୍ଷୀରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ପରାମର୍ଶର ସାହାଯ୍ୟ ନିଆଯାଇଥାଏ, ମିଶ୍ରିତ ପରାମର୍ଶ ପ୍ରବିଧି ପ୍ରୟୋଗ କରିବାକୁ ହେଲେ ସୌନ୍ଦର୍ଯ୍ୟ ଓ ସହାନୁଭୂତିର ସହ ଛାତ୍ରଛାତ୍ରୀମାନଙ୍କର ସମସ୍ୟାମାନ ଅନୁଧ୍ୟାନ କରିବାକୁ ହେବ। ତ ଯେଉଁ ପରିପ୍ରେକ୍ଷୀରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷର ପରାମର୍ଶର ସାହାଯ୍ୟ ନିଆଯାଇ କ'ଣ କରାଯାଇଥାଏ ନା, ମିଶ୍ରିତ ପରାମର୍ଶ ପ୍ରବିଧି ପ୍ରୟୋଗ କରିବାକୁ ଧୈର୍ଯ୍ୟ ଓ ସହାନୁଭୂତି ସହ ଛାତ୍ରଛାତ୍ରୀମାନଙ୍କର ସମସ୍ୟାମାନଙ୍କୁ କ'ଣ କରିବା ଆବଶ୍ୟକ ନା, ଅନୁଧ୍ୟାନ କରିବା ନିହାତି ଆବଶ୍ୟକତା ରହିଥାଏ। ସେମାନଙ୍କର ନିମନ୍ତେ ଏକ ସୁସ୍ଥ ଓ ଅନୁମତି ପରିବେଶ ସୃଷ୍ଟି କରିବାକୁ ପଡ଼ିଥାଏ। ତ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କ'ଣ କରିବା ଆବଶ୍ୟକ? ଏକ ସୁସ୍ଥ ଓ ଅନୁମତି ପରିବେଶ ସୃଷ୍ଟି କରିବା ନିହାତି ଆବଶ୍ୟକତା ପଡ଼ିଥାଏ। ଏହି ଧରଣର ପରାମର୍ଶ ପ୍ରବିଧିକୁ ପ୍ରତ୍ୟକ୍ଷ ବା ପରୋକ୍ଷ ପରାମର୍ଶ କୁହାଯାଇ ନପାରେ। ତ ଏହି ପ୍ରକାର ଧରଣର ପରାମର୍ଶ ପ୍ରବିଧିକୁ ପରୋକ୍ଷ ପ୍ରବିଧି କିମ୍ବା ପରୋକ୍ଷ ପ୍ରବିଧି ପରାମର୍ଶ କୁହାଯାଇ ନପାରେ। ବର୍ତ୍ତମାନ ଦେଖିବା ମିଶ୍ରିତ ପରାମର୍ଶର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଅଟେ। ମିଶ୍ରିତ ପରାମର୍ଶର ବୈଶିଷ୍ଟ୍ୟ: ନିଷ୍କ୍ରିୟ ପଦ୍ଧତିର ବ୍ୟବହାର। ମିଶ୍ରିତ ପରାମର୍ଶ ନିମନ୍ତେ ବ୍ୟବହୃତ ନିଷ୍କ୍ରିୟ ପଦ୍ଧତି ପ୍ରାଥମିକ ଅବସ୍ଥାରେ ସମ୍ପୃକ୍ତ ପକ୍ଷଙ୍କର ଆତ୍ମବିଶ୍ୱାସ ଜନ୍ମିବା ଦିଗରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତ ନିଷ୍କ୍ରିୟ ପଦ୍ଧତିର ବ୍ୟବହାର କିଭଳି ଭାବରେ ହୋଇଥାଏ ନା, ମିଶ୍ରିତ ପରାମର୍ଶ ନିମନ୍ତେ ବ୍ୟବହାର କରାଯାଉଥିବା ନିଷ୍କ୍ରିୟ ପଦ୍ଧତିଟି ପ୍ରାଥମିକ ଅବସ୍ଥାରେ ସମ୍ପୃକ୍ତ ପକ୍ଷଙ୍କର ଆତ୍ମବିଶ୍ୱାସ ଜନ୍ମିବା ଦିଗରେ ଯଥେଷ୍ଟ ସାହାଯ୍ୟ କରିଥାଏ। ତ ନିଷ୍କ୍ରିୟ ପଦ୍ଧତିଟି କ'ଣ କରିଥାଏ ନା, ପ୍ରଥମ ଅବସ୍ଥାରେ ସମ୍ପୃକ୍ତ ରହିଥିବା ପକ୍ଷଙ୍କର କ'ଣ ହୋଇଥାଏ ନା, ଆତ୍ମବିଶ୍ୱାସ ଜନ୍ମିବା ଦିଗରେ ଯଥେଷ୍ଟ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଉଛି ସକ୍ରିୟ ପଦ୍ଧତିର ବ୍ୟବହାର। ତ ସକ୍ରିୟ ପଦ୍ଧତିର ବ୍ୟବହାର କିଭଳି ଭାବରେ ହୋଇଥାଏ? ବିଭିନ୍ନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ଅତ୍ୟାବଶ୍ୟକ ସ୍ଥଳରେ ସର୍ବନିମ୍ନ ପରାମର୍ଶ ନେବାକୁ ପଡ଼ୁଥିବା ଯୋଗୁଁ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପରାମର୍ଶ ଗ୍ରହଣ ନିମନ୍ତେ ସକ୍ରିୟ ପଦ୍ଧତିର ବ୍ୟବହାର କରାଯାଇଥାଏ। ତ ସକ୍ରିୟ ପଦ୍ଧତିର ବ୍ୟବହାର କିଭଳି ଭାବରେ କରାଯାଇଥାଏ ନା, ବିଭିନ୍ନ ସମସ୍ୟାର ସମାଧାନ କ୍ଷେତ୍ରରେ କ'ଣ କରାଯାଇଥାଏ ନା, ପ୍ରତ୍ୟକ୍ଷ ଭାବରେ ଅତି ଆବଶ୍ୟକ ସ୍ଥଳରେ ସର୍ବନିମ୍ନ ପରାମର୍ଶ ନେବାକୁ ପଡ଼ିଥାଏ। ତ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ପରାମର୍ଶ ଗ୍ରହଣ ନିମନ୍ତେ କେଉଁ ପଦ୍ଧତିଟି ବ୍ୟବହାର କରାଯାଇଥାଏ? ସକ୍ରିୟ ପଦ୍ଧତିଟି ବ୍ୟବହାର କରାଯାଇଥାଏ। ତୃତୀୟ ପ୍ରୟୋଗଟି କ'ଣ ଅଟେ? ଜରୁରୀ ପରିସ୍ଥିତିର ପ୍ରୟୋଗ। ତ ଜରୁରୀକାଳୀନ ପ୍ରୟୋଗ କେଉଁ ସମୟରେ କରାଯାଇଥାଏ? ମିଶ୍ରିତ ପରାମର୍ଶ ବା ଉପଦେଶନ ଯେକୌଣସି ପରିସ୍ଥିତିରେ ପ୍ରୟୋଗ କରାଯାଇପାରିବ। ତ ଯେକୌଣସି ସମୟ କିମ୍ବା ଯେକୌଣସି ପରିସ୍ଥିତିରେ ମିଶ୍ରିତ ପରାମର୍ଶ ବା ଉପଦେଶନ ପ୍ରୟୋଗ କରାଯାଇପାରିବ, କିନ୍ତୁ ପ୍ରତ୍ୟକ୍ଷ ଉପଦେଶନ ପ୍ରବିଧି କେବଳ ଜରୁରୀ ପରିସ୍ଥିତିରେ ପ୍ରୟୋଗ କରାଯାଇପାରିବ। ତ ମିଶ୍ରିତ ପରାମର୍ଶ ଯେକୌଣସି ସମୟରେ ପ୍ରୟୋଗ କରାଯାଇପାରିବ ଏବଂ ଦ୍ୱିତୀୟଟି ହେଲା ପ୍ରତ୍ୟକ୍ଷ ଉପଦେଶନଟି ଜରୁରୀକାଳୀନ ପରିସ୍ଥିତିରେ କ'ଣ କରାଯିବ ନା, ପ୍ରୟୋଗ କରାଯାଇପାରିବ। 4 ନମ୍ବର ବିଷୟଟି ହେଲା ପକ୍ଷଙ୍କର ଆଗ୍ରହ ପ୍ରତି ଦୃଷ୍ଟିକୁ ବିଚାର। ମିଶ୍ରିତ ପରାମର୍ଶରେ ସମ୍ପୃକ୍ତ ପକ୍ଷଙ୍କର ଆଗ୍ରହ ପ୍ରତି ଦୃଷ୍ଟି ରଖି ତାହାର ଧାରାବାହିକ ମୌଳିକ ବିଚାର କରିବାକୁ ପଡ଼ିଥାଏ। ତ ପକ୍ଷଙ୍କର ଆଗ୍ରହ ପ୍ରତି ଦୃଷ୍ଟିକୁ କିଭଳି ଭାବରେ ଦେଖିବାକୁ ପଡ଼ିଥାଏ ନା, ମିଶ୍ରିତ ପରାମର୍ଶରେ ସମ୍ପୃକ୍ତ ପକ୍ଷଙ୍କର ଆଗ୍ରହ ପ୍ରତି ଦୃଷ୍ଟି ରଖି, ତ ସେମାନଙ୍କର ଆଗ୍ରହ ପ୍ରତି ଦୃଷ୍ଟି ରଖି କ'ଣ କରିବାକୁ ପଡ଼ିଥାଏ? ତାହାର ଧାରାବାହିକ ମୌଳିକ ବିଚାର କରିବାକୁ ପଡ଼ିଥାଏ।
ପଞ୍ଚମ ବିଷୟଟି ହେଲା ବାକ୍ ସଂଯମତା ପାଳନ। ତ ବାକ୍ ସଂଯମତା ପାଳନ କେଉଁ କ୍ଷେତ୍ରରେ କରିବା ଆବଶ୍ୟକ? ଏହି ପ୍ରକ୍ରିୟା ଅନୁସାରେ ପରାମର୍ଶ କ୍ଷେତ୍ରରେ ବାକ୍ ସଂଯମତାର ସର୍ବଦା ପାଳନ କରାଯିବା ଉଚିତ। ତ ଏହି ପ୍ରକ୍ରିୟା ଅନୁସାରେ ବାକ୍ ସଂଯମତାର ସର୍ବଦା କ'ଣ କରାଯିବା ଆବଶ୍ୟକ ନା ପାଳନ କରାଯିବା ଆବଶ୍ୟକ। କେଉଁ ପରାମର୍ଶ କ୍ଷେତ୍ରରେ ନା ବାକ୍ ସଂଯମତା ପରାମର୍ଶ କ୍ଷେତ୍ରରେ। ସହଜ ଉପାୟରେ କାର୍ଯ୍ୟର ସଫଳତା ଅର୍ଜନ କରିନପାରିଲେ ବିକଳ୍ପ ପନ୍ଥା ଅନୁସରଣ କରାଯିବା ଆବଶ୍ୟକ। ତ ସହଜ ଉପାୟରେ ଯଦି କାର୍ଯ୍ୟ ସଫଳ ହୋଇନଥାଏ, ତାହେଲେ କ'ଣ କରିବା ଆବଶ୍ୟକ? ଏହାର ବିକଳ୍ପ ପନ୍ଥାର ଅନୁସରଣ କରାଯିବା ନିହାତି ଆବଶ୍ୟକତା ରହିଥାଏ। ବର୍ତ୍ତମାନ ଦେଖିବା ମିଶ୍ରିତ ପରାମର୍ଶର ସୋପାନ କ'ଣ ସବୁ ଅଟେ। ମିଶ୍ରିତ ପରାମର୍ଶ ସୋପାନରେ ବିଭିନ୍ନ ପଦ୍ଧତି ମାଧ୍ୟମରେ ମୂଲ୍ୟାୟନକୁ ଫଳପ୍ରସୂ କରାଯାଇଥାଏ। ତ ମିଶ୍ରିତ ପରାମର୍ଶ ସୋପାନରେ କ'ଣ କରାଯାଇଥାଏ? ବିଭିନ୍ନ ପଦ୍ଧତି ମାଧ୍ୟମରେ ମୂଲ୍ୟାୟନକୁ ଫଳପ୍ରସୂ କରାଯାଇଥାଏ। ଦ୍ୱିତୀୟଟି ହେଲା ପରାମର୍ଶ ଗ୍ରହୀତା ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ମତକୁ ଖୋଜି ବାହାର କରିବା ପାଇଁ ଉଦ୍ୟମ କରାଯାଇଥାଏ। ତ ଦ୍ୱିତୀୟ ସୋପାନଟି କ'ଣ ଅଟେ ନା ପରାମର୍ଶ ଗ୍ରହୀତା ତଥା ଅନ୍ୟାନ୍ୟ ବ୍ୟକ୍ତି ବିଶେଷମାନଙ୍କର ମତକୁ ବାହାର କରି ବା ଖୋଜିବା ନିମନ୍ତେ କ'ଣ କରାଯାଇଥାଏ? ଖୋଜିବା ନିମନ୍ତେ ଉଦ୍ୟମ କରାଯାଇଥାଏ। ତୃତୀୟ ସୋପାନଟି ହେଲା ନିର୍ଦ୍ଦିଷ୍ଟ ପରିବେଶରେ ଚୟନମୁକ୍ତ କୌଶଳ ଗୁଡ଼ିକୁ କେବଳ ପ୍ରୟୋଗ କରାଯାଇଥାଏ। ତ ନିର୍ଦ୍ଦିଷ୍ଟ ପରିବେଶରେ ଚୟନମୁକ୍ତ କୌଶଳ ଗୁଡ଼ିକୁ କ'ଣ କରାଯାଇଥାଏ? ପ୍ରୟୋଗ କରାଯାଇଥାଏ। ଏହି ପରାମର୍ଶ ଅନୁସାରେ ପ୍ରଥମେ ପରାମର୍ଶଦାତା ପରାମର୍ଶ ଗ୍ରହୀତାଙ୍କର ଆବଶ୍ୟକତାକୁ ଅନୁସନ୍ଧାନ କରିଥାନ୍ତି। ତ ଏହି ପରାମର୍ଶ ଅନୁସାରେ କ'ଣ କରିଥାନ୍ତି ନା ପ୍ରଥମେ ପରାମର୍ଶଦାତା କ'ଣ କରିଥାନ୍ତି? ପରାମର୍ଶ ଗ୍ରହୀତାଙ୍କର ଆବଶ୍ୟକତାକୁ ଖୋଜିଥାନ୍ତି ବା ଅନୁସନ୍ଧାନ କରିଥାନ୍ତି। ପଞ୍ଚମ ସୋପାନଟି ହେଉଛି ଏହି ସୋପାନ ସମାପ୍ତ ପରେ ଉପଦେଶନ ଓ ପରାମର୍ଶ ତଥା ନିର୍ଦ୍ଦେଶନା ନିମନ୍ତେ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ତ ପଞ୍ଚମ ବିଷୟଟି ହେଲା ଏହି ସୋପାନ ସମାପ୍ତ ପରେ ଉପଦେଶନ ଓ ପରାମର୍ଶ ତଥା ନିର୍ଦ୍ଦେଶନା ନିମନ୍ତେ କ'ଣ କରାଯାଇଥାଏ ନା ପ୍ରସ୍ତୁତି ଆରମ୍ଭ କରାଯାଇଥାଏ ବା ହୋଇଥାଏ। ଶେଷ ବିଷୟଟି ହେଲା ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଏହି ସୋପାନରେ ଆବଶ୍ୟକ ଭିତ୍ତିକ କୌଶଳମାନ ଚୟନ କରାଯାଇ ତାହାର ବ୍ୟବହାର କରାଯାଇପାରିଥାଏ। ତ ଷଷ୍ଠ ବିଷୟଟି ଏଠାରେ ଆମେ କ'ଣ ଦେଖିଲେ ନା ବ୍ୟକ୍ତିର ଆବଶ୍ୟକତା ଅନୁସାରେ ଏହି ସୋପାନର ଆବଶ୍ୟକ ଭିତ୍ତିକ କୌଶଳମାନ ବଛାଯାଇ ବା ଚୟନ କରାଯାଇ ତାହାର ବ୍ୟବହାର କରାଯାଇପାରିଥାଏ।